ଗାଁ ପିଲାଙ୍କର ପହଲା ପସନ୍ଦ ସାଜିଛେ ଦେଶ ସେବା କରବାର। ସବୁ ଯୁଆନ ମାନେ ଯବାନ୍ ହେବାର ଲାଗି ତେୟାରି କରୁଛନ୍। ନୂଆପଡା ଜିଲ୍ଲା କୋମନା ବ୍ଲକର ମାନିଗୁଡା ଗାଁର 22 ଜଣ ଯବାନ୍ ହେଇକରି ଦେଶର ସେବାରେ ନିୟୋଜିତ ହେଇସାରିଥିବାର ବେଲକେ 2 ଜଣ ରିଟାର୍ଡ ଆର୍ମି ଯବାନ୍ ଦେଉଛନ୍ ଯୁଆନ ମାନଙ୍କୁ ତାଲିମ। ଦେଖୁନ୍ ଆମରି ରିପୋର୍ଟ।
ଦେଶର ଲାଗି ଲଢ଼େଇ କରବାର ଲାଗି ଗାଁର ଯୁଆନ ମାନେ ରେଡି। ଚାକିରିରେ ଗାଁର ପିଲାଙ୍କର ପହଲା ପସନ୍ଦ ଯବାନ୍ ହେଇକରି ଦେଶର ସେବା କରବାର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଗୋଟେ ଛୋଟ ଗାଁ ମାନିଗୁଡ଼ା। ଗାଁ ଛୋଟ ହେଇଥିଲେ ଭିଲ୍ ଜିଲ୍ଲାରେ ଗୋଟେ ଚର୍ଚ୍ଚିତ ଗାଁ ହିସାବେ ଜନାଶୁନା। ମାନିଗୁଡ଼ା ଗାଁକେ ଲୋକେ ଯବାନ ଗାଁ ହିସାବେ ପରିଚୟ ଦେଉଛନ୍। ସବୁ ବଛର ଗାଁନୁ 2ରୁ 3 ଜଣ ଦେଶ ସେବାରେ ଯବାନ ହିସାବେ ଯୋଗ ଦେଉଛନ୍। ଇହାଦେ ବି ଯୁଆନ ମାନେ ଦେଶ ସେବା କରବାର ଲାଗି ଯବାନ ହେବାରକେ ତୟାରୀ କରୁଛନ୍।
ସକାଳୁ ଉଠି ଉଠା କରି ବି ଆମେ ରନିଂ ଫନିଂ ଯେମିତି କରାକରି କରସୁଁ। ତାପରେ ଆମର୍ ଆଗର୍ ବଡ଼ ବଡ଼ ପିଲାମାନେ ଡିଫେନ୍ସରେ ପେଇକରି ଯେତେବେଲେ ମାନେ ଯାଉଛନ୍, ଆମେ ବି ଭାବସୁଁ ଯେ କିନି ଆମେ ବି ଗୋଟେ ଚାକିରି ଗୋଟେ କର୍ମୁ ବୋଲିକରି। ସେମାନେ ସେ ହିସାବେ ଏବେ ତକ୍ ନି ହେଲେ ବି 20, 30, 20, 25 ଖଣ୍ଡେ ହେଇଯିବେ।
ଆମର୍ ଆଗ୍ଲିର୍ ପିଲାମାନେ ଯେହେତୁ ଦେଶ ସେବା କାଜେ ଯିଛତ୍, ତ ଆମେ ବି ଯିବା। ସକାଳୁ ଉଠିକରି ଏମିତି ନଦା କୁଦା କରୁ।
ଆଉ ସନ୍ଧ୍ୟା ବେଲେ?
ସନ୍ଧ୍ୟା ବେଲେ ଖେଲକୁଦ କରସୁଁ।
ସକାଳ ହେଲେ କି ଫିଲ୍ଡରେ ପହଞ୍ଚି ଯବାନ ହେବାରକେ ତୟାରୀ କରୁଛନ୍ ପିଲାମାନେ। ସବୁ ବଛର 2ରୁ 3 ଜଣ ଯବାନ ହେବାର ସୁଯୋଗ ପାଇବାରନୁ ଯୁଆନମାନଙ୍କର ଆଗ୍ରହଟା ବଢ଼ି ଯାଇଛେ। ଇହାଦେ ତ ଗାଁର 22 ଜଣ ଯବାନ ଦେଶ ସେବାରେ ନିୟୋଜିତ ହେଇଥିବାର ବେଲକେ 2 ଜଣ ଯବାନ ଅବସର ନେଇସାରିଛନ୍। ଗାଁର ଯବାନ ହେବା ଆଗ୍ରହୀ ଯୁଆନମାନଙ୍କୁ ଅବସରପ୍ରାପ୍ତ ଯବାନମାନେ ମାହଲିଆ ସବୁଦିନେ ସକାଳେ ଆର୍ ବେଲବୁଡ଼େ ତାଲିମ ଦେଉଛନ୍। ପିଲାମାନେ ଆଗକେ ତାଲିମ ନେଇ ସେନାରେ ସାମିଲ ହେବାର ସପନ ଦେଖିଛନ୍।
ପାଖାପାଖି 30ଟା ପିଲା ଆସନ୍। ମର୍ଣ୍ଣିଂ 5ରୁ 7 ଯାଏ ଏମାନକେ ସକାଳେ ଫିଜିକାଲ୍ ଏକ୍ସରସାଇଜ୍ କରାଯାଏସି ଏମାନଙ୍କୁ, ଆଉ ଇଭିନିଂରେ ଏମାନଙ୍କୁ ଗେମ୍ ଖେଲାଯାଏସି, ଯେନ୍ଥିରେ ତାଙ୍କର ଫିଜିକାଲ୍ ୱାର୍କଆଉଟ୍। ଗାଁରୁ ବର୍ତ୍ତମାନ ଆକ୍ଟିଭ୍ ପର୍ସନାଲ୍ ଅଛନ୍ ହେ 22 ଖଣ୍ଡେ, ଆଉ 2 ଜଣ ରିଟାୟାର ହେଇ। ପ୍ରତ୍ୟେକ ବର୍ଷ ପିଲାମାନେ ଏମାନେ ଡିଫେନ୍ସରେ ଯାଉଛନ୍ ଆମର ଗାଁରୁ। ସେଟା ଆମର ପାରାମିଲିଟାରୀ ହଉ କି ଆମର ରେଗୁଲାର ଆର୍ମିରେ ହଉ, ଯେ ସେଥିରେ ସେଟା ଦେଖିକରି ମାନେ ପ୍ରେରଣା ପାଉଛନ୍ ଆଉ ସେମାନେ ଯିବାର୍ ଲାଗି ଚେଷ୍ଟା କରୁଛନ୍।
ଯେହେତୁ ଆମର୍ ଗାଁର ପିଲା ଯଦି ଦେଶ ରକ୍ଷା ଲାଗି ଯାଉଛି, ଦେଶ ରକ୍ଷା କରିକିରି ମାନେ ସହାୟତା ହେଉଛି, ସେ ଯଦି ଆସୁଛେ ଗାଁକେ ବେଲେ ଆମକୁ ବହୁତ ଗର୍ବ ହେ। କିନ୍ତୁ ଆର୍ କେନ୍ତାକରି ଅଧିକା ପିଲାମାନେ ଆମର୍ ଗାଁର ଦେଶ ସେବା କରବାର୍ ଲାଗି ଯିବେ ଆଉ ଦେଶ ସେବା କରିବେ, ଆମେ ହେତା ବେଲେ ଆମକୁ ଆଉ ଟିକେ ଖୁସି ହେତୁ।
ଦେଶ ସେବା କରବାରଟା ସବୁ ତାନୁ ଆର୍ ମହାନ କାମ କିଛି ନାଇଁ ନା। ଆର୍ ସବୁ ପିଲା ଯେହେତୁ ଆର୍ମିରେ ଡିଫେନ୍ସରେ ଅଛନ୍, ସର୍ବୋପରି ଯେହେତୁ ମୁଁ ସରପଞ୍ଚ ହେ, ଏମାନେ କେନ୍ତା କରି ଆର୍ ସୁବିଧା ପାଇପାରତେ ଆର୍ କେନ୍ତା କରି ଆର୍ ଅଧିକା ପାଇତେ, ଏଇଟା ମୋର ଚେଷ୍ଟା ଜାରି ରହିଛେ। ଆରୁ ଯେହେତୁ ଏମାନେ ପ୍ରତିବର୍ଷ ପାଉଛନ୍ ଆରୁ ଦେଶ ସେବା ଲାଗି ଯେହେତୁ ବାହାରୁଛନ୍, ଏଇଟା ସେଥିର୍ଲାଗି ମୋତେ ବହୁତ ଗର୍ବ ଲାଗ୍ସି।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।